ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତି ଅବସରରେ ଅନେକ ଅନେକ ଅଭିନନ୍ଦନ। ଆଜିଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ପୂର୍ବକୁ ନାହିଁ ଉତ୍ତରକୁ ଗତି କରିବେ ଭଗବାନ ସୂର୍ଯ୍ୟ ନାରାୟଣ। ଆଜି ଗୋଟେ ବିଶେଷ କଥା ହେଲା ଯେ ସବୁ ବର୍ଷ ବାପ ପୁଅ ଘରକୁ ବୁଲିବାକୁ ଆସନ୍ତି, କିନ୍ତୁ ଆଜି ପୁଅ ନିଜେ ଅଛନ୍ତି, ଶନି ଅଛନ୍ତି ମକର ରାଶିରେ ଏବଂ ରବିଙ୍କର ଆଗମନ ଘଟୁଛି। ତା ସହିତ ଆଜି ହେଉଛି ପବିତ୍ର ସ୍ନାନର ଦିନ। ଗଙ୍ଗା ତଟରେ ପ୍ରୟାଗରେ ଦିନ ଆଜି ଆମେ ସ୍ନାନ କରେ। ଦାନ ଧର୍ମ ପୁଣ୍ୟ ଯାହା କରିବା ଆଜି ବହୁତ ଭଲ ଫଳ ଦିଏ। ମକର ଚାଉଳ ଭୋଗ ଲାଗେ, ନବାଙ୍କ ବେଢ଼ାର ପରିକ୍ରମା ହୁଏ, ବହୁତ ସାରା ଆଜିର ଦିନ ରଖେ, ତାର ମହତ୍ଵ ରଖେ। ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ଜାଣିବା ଆଜିର ପଞ୍ଚାଙ୍ଗ। ଆଜିର ପଞ୍ଚାଙ୍ଗ ପୌଷ ମାସର ମକର ସଂକ୍ରାନ୍ତି ଏବଂ ଆଜି ତିଥି ହେଉଛନ୍ତି ଦ୍ୱାଦଶୀ, ନକ୍ଷତ୍ର ହେଉଛନ୍ତି ରୋହିଣୀ। ଆଜି ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରିବେ, ଘାତଚନ୍ଦ୍ର ବିଛା ରାଶି ପାଇଁ ଏବଂ ଘାତବାର ବିଛା ଧନୁ ଓ ମୀନ ରାଶିରେ। ରାହୁକାଳ 10ଟା 32ରୁ 11ଟା 54 ପର୍ଯ୍ୟନ୍ତ ଭୋଗ ହେବେ। ଏବଂ ଆଜିର ଦିନଚର୍ଯ୍ୟାରେ ଯଦି ଆମେ ଶୁଭ ସମୟର କଥା କହୁଛେ, ତେବେ ଆପଣମାନେ ଆଜି କୌଣସି ମାଙ୍ଗଳିକ କାର୍ଯ୍ୟ କରିବେନି। ଯେହେତୁ ସଂକ୍ରାନ୍ତି ହେଉଛି ଗୋଟେ ନିଷ୍ଫଳ ଦିବସ, ମାଙ୍ଗଳିକ କାର୍ଯ୍ୟ ଆପଣ କିଛି କରିବେନି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଂକ୍ରାନ୍ତି ଅବସରରେ ଆରମ୍ଭ କରାଯାଏ ନାହିଁ। ଏବଂ ଯାହା ଶୁଭ ସମୟ ଆପଣଙ୍କ ପାଇଁ ନିର୍ଦ୍ଦିଷ୍ଟ କରାହେଇଛି, ଆପଣ ସେଇ ଅନୁସାରେ ଆଜିର କାମକୁ କରିବେ। ଯେମିତି ଆପଣ ନେଇପାରିବେ 8ଟାରୁ 9ଟା ଭିତର ସମୟ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ, ସେ ସମୟର ଉପଯୋଗ ଆପଣ କରନ୍ତୁ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କର ରାଶିଠୁ ଦଶମ ସ୍ଥାନରେ ରବି ବୁଧ ଶନି ଏକତ୍ର ଅବସ୍ଥାନ କରିବେ। ଅଥବା ଆଜି ଆପଣଙ୍କ ଦିନଟି ସୁଖ ସ୍ୱଚ୍ଛନ୍ଦ ଭରା ରହିବ, ଦେହ ମନ ଭଲ ରହିବ, ସେବା ଧର୍ମ ପ୍ରତି ମନ ବଳିବ, ଆୟ ଅବ୍ୟାହତ ରହିବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ, ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଭଲ ପ୍ରଦର୍ଶନ କରିବେ, କିଛି ନୂଆ କାମ ହାତକୁ ନେବେ, କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ବୃଷ ରାଶି, ଆପଣଙ୍କ ରାଶିଠୁ ନବମ ଭାବରେ ରବି ବୁଧ ଶନି ତ୍ରିବିଧ ତ୍ରିଗ୍ରହ ଯୋଗ ରହିଛନ୍ତି। ଭାଗ୍ୟାଧିପତି ଆଜି ହେବେ, ତ ଆଜି କର୍ତ୍ତବ୍ୟନିଷ୍ଠ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ, ଈଶ୍ୱର ବିଶ୍ୱାସୀ ହେବେ, ଈଶ୍ୱର ଆରାଧନା ପ୍ରତି ମନ ବଳିବ, ଭାଗ୍ୟରେ ଉଦୟ ହେବ। କିନ୍ତୁ ଅନ୍ୟମାନେ ଆପଣଙ୍କ ପ୍ରତି ହୁଏତ କେହି କେହି ବିରୋଧାଚରଣ କରିପାରନ୍ତି, ଭାଗ୍ୟର ବାଧକ ହେଇପାରନ୍ତି। ପ୍ରତିକାର, ଆଜିର ଦିନରେ ରାଶିର ଦାନ କରନ୍ତୁ ଅବା ରାଶି ତେଲର ଦାନ କରନ୍ତୁ। ମିଥୁନ ରାଶି, ଦେହ ଭଲ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବେ, ଆୟ ବ୍ୟୟ ପ୍ରାୟ ସମାନ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ସତର୍କ ରହିବେ। ଆଜି ଅଷ୍ଟମ ଭାବରେ ତ୍ରିବିଧ ଯୋଗ ରବି ବୁଧ ଶନିଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ କର୍ମ ଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନ, ଆର୍ଥିକ ଦିଗ ସବୁ ପାଇଁ ବାଧକ ସାଜିବ। ତେଣୁକରି ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ ଯଦି କମ୍ବଳର ଦାନ କରୁଛନ୍ତି, ତେବେ ଏସବୁ ପ୍ରଭାବରୁ ପ୍ରଭାବ ମୁକ୍ତ ହେବେ। କର୍କଟ ରାଶି, ଗାଡ଼ି ମଟର ଚାଳନାରୁ ନିବୃତ୍ତ ରହିବେ, ଦୂରଯାତ୍ରା ହୁଏତ ବିପଦପୂର୍ଣ୍ଣ ରହିପାରେ, ବୃଥା ନିନ୍ଦା ଅପବାଦ ମିଳିପାରେ, ବାକ୍ ସଂଯମ ରକ୍ଷା ନ କଲେ ବିପଦରେ ପଡ଼ିବ, ଅର୍ଥହାନି ହେବ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ରବି ବୁଧ ଶନିଙ୍କର ଏକତ୍ରୀକରଣ, ରବିଙ୍କର ଶନିଙ୍କ ଗୃହକୁ ଗମନ ଦାମ୍ପତ୍ୟ ଜୀବନରେ ସୁଖର କଥା କହେ, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବରର କଥା କହେ, ଅର୍ଥ ପ୍ରାପ୍ତିର କଥା କହେ। ଆଜିର ଦିନରେ ଯଦି ଆପଣ ଛତାର ଦାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ ମକର ସଂକ୍ରାନ୍ତି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ସାର୍, ମୁଁ ଶିଖା କହୁଥିଲି, କେଉଁଝରରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଭାଣିଜୀ ବିଷୟରେ ଟିକେ ଜାଣିବାକୁ।
ଭାଣେଜୀଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ।
4 ନଭେମ୍ବର 1998।
4 ନଭେମ୍ବର 1998।
ଆଜ୍ଞା।
ସମୟ କୁହନ୍ତୁ।
ରାତି 2ଟା 40।
ରାତି ପାଇଲେ କେତେ ତାରିଖ ହେବ?
5 ତାରିଖ ହବ।
ରାତି ପାଇଲେ 5 ତାରିଖ ହେବ। ଜନ୍ମସ୍ଥାନ କେଉଁଠି?
କେଉଁଝର।
ରାତି ପାଇଲେ 5 ତାରିଖ।
ଆଜ୍ଞା।
ଆପଣ ଏବେ କେତେ କହିଲେ?
4 ନଭେମ୍ବର 1998।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, ଓକେ।
ଆଜ୍ଞା।
5 ନଭେମ୍ବର 1998।
ଆଜ୍ଞା।
କ'ଣ ପ୍ରଶ୍ନ ଅଛି?
ସାର୍, ତାର ଲଭ୍ ମ୍ୟାରେଜ୍ ହେବାର ଅଛି। ସେ ଲଭ୍ ମ୍ୟାରେଜ୍ ତା ପାଇଁ କେମିତି କ'ଣ ରହିବ ଆଉ କେବେ କଲେ ସାର୍ ଭଲ ରହିବ, ତାର ଦାମ୍ପତ୍ୟ ଜୀବନ କେମିତି କ'ଣ ରହିବ ଆଗକୁ ଟିକେ ଜାଣିବାକୁ ଚାହୁଁଛି।
ଆପଣ ସ୍ପଷ୍ଟ କରି ସାରିଛନ୍ତି ଯେ ଲଭ୍ ମ୍ୟାରେଜ୍ ହେବାର ଅଛି। ତେବେ ଲଭ୍ ମ୍ୟାରେଜ୍ କେମିତି ରହିବ ତାକୁ ନେଇକରି ଆପଣଙ୍କର ପ୍ରଶ୍ନ ଅଛି।
ଆଜ୍ଞା, ସିଏ।
ଏ ଜାତକରେ ସପ୍ତମାଧିପତି ବୃହସ୍ପତି କେତୁଯୁକ୍ତ ଶନିଙ୍କ ଘରେ ଅବସ୍ଥାନ କରୁଛନ୍ତି। ଶନି ଚନ୍ଦ୍ରମାଯୁକ୍ତ ମଙ୍ଗଳଙ୍କ ଘରେ ଅଛନ୍ତି, ମଙ୍ଗଳ ରାହୁଯୁକ୍ତ। ପ୍ରଶ୍ନଟି ପଚାରିଛନ୍ତି ଯେହେତୁ ଅପ୍ରିୟ ସତ କଥାଟିଏ କହିବି, ଆପଣଙ୍କ ଭାଣେଜୀ ଟିକେ ସେପ୍ଟେମ୍ବର ହେଇଥିବ ହୁଏତ। ଶବ୍ଦମାନ ମନ ଇଚ୍ଛା ବ୍ୟୟ କରିବାର ଗୋଟେ ଅଧିକାର ୟାଙ୍କ ଭିତରେ ଅଛି। ଇଏ ଜାତକରେ କେଉଁଠି ନା କେଉଁଠି ରାହୁ ମଙ୍ଗଳ ଏକତ୍ରୀକରଣ ଅଛନ୍ତି। ଆପଣଙ୍କ ଭାଣେଜୀ ଯାହାଙ୍କ ସହିତ ସମ୍ପର୍କ ରଖିଛନ୍ତି ସେ ଖରାପ ମଣିଷ ହେଇଥିବ ବୋଲି ମୁଁ କହୁନି, କିନ୍ତୁ ଯେହେତୁ ଏ ଜାତକରେ ଦ୍ୱାଦଶରେ ରାହୁ ମଙ୍ଗଳ, ଶନିଙ୍କ ଘରେ ସପ୍ତମାଧିପତି କେତୁଯୁକ୍ତ ଏବଂ ଶନି ଚନ୍ଦ୍ରଯୁକ୍ତ, କେଉଁଠି ନା କେଉଁଠି ବୈବାହିକ ଜୀବନରେ ଟିକେ ଅଶାନ୍ତି ଅସନ୍ତୋଷର କଥାକୁ ଇଏ ବ୍ୟକ୍ତ କରୁଛନ୍ତି। ଏବଂ ରାହୁ ମହାଦଶାରେ ହିଁ ଛୁଆର ବାହାଘର ହେଉଛି। 2023, ମୋତେ ଯଦି ଆପଣ ପଚାରିବେ ମୁଁ କହିବି ଯେ 30 ଡିସେମ୍ବର 2023 ପରେ ଆପଣ ଏ ଛୁଆର ବାହାଘର କରିବାଟା ଉଚିତ। କିନ୍ତୁ ଏତେ ସମୟ ପର୍ଯ୍ୟନ୍ତ ଆମେ ତ ଅପେକ୍ଷା କରିପାରିବାନି, ତ ତା ଭିତରେ ରାହୁ ମହାଦଶା ହିଁ ଚାଲୁଛନ୍ତି। ଏ ଜାତକରେ ରାହୁ ମଙ୍ଗଳ, ଯଦି ମୋ ଆଡ଼ଭାଇଜ୍ ମାନିବେ ଯେ ମୁଁ କହିବି 23 ଡିସେମ୍ବର ପରେ ହିଁ ଏ ଛୁଆର ବାହାଘର କରନ୍ତୁ। ବୈବାହିକ ଜୀବନ ମୋଟେ ବି 23 ଡିସେମ୍ବର ପର୍ଯ୍ୟନ୍ତ ଭଲ ନୁହେଁ। ବିବାହ ପରେ ମାନସିକ ଶାନ୍ତି, ପତି ପତ୍ନୀ ଭିତରେ ଅଶାନ୍ତି ଅସନ୍ତୋଷ ହୁଏତ ଦେଖା ଦେଇପାରେ। ପ୍ରତିକାର ନିଶ୍ଚୟ କରିବେ। ବାହାଘର ପୂର୍ବରୁ 1000 ତୁଳସୀ ସହିତ ଅଖଣ୍ଡ ନୃସିଂହ ଭଗବାନଙ୍କର ଏକ ସୁନ୍ଦର ପୂଜା ଅନୁଷ୍ଠାନ କରିବେ। ନୃସିଂହ ଭଗବାନଙ୍କୁ 1000 ତୁଳସୀ ଅର୍ପଣ କରିବେ, ତା ସହିତ ରୁଦ୍ରାଭିଷେକ ଅନୁଷ୍ଠାନ କରିବେ, ତାପରେ ଛୁଆର ବାହାଘର କରିବେ। ଲାଲ କଲର କଳା ରଙ୍ଗକୁ ପିନ୍ଧିବା ପାଇଁ ଛୁଆକୁ ପୁରାପୁରି ମନା କରିବେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର ସାର୍, କିଏ କହୁଥିଲେ, କେଉଁଠୁ କହୁଥିଲେ,
ପପୁନ ସାହୁ କହୁଛି ଗୁଜୁରାଟରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ବିଷୟରେ।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
5 ଡିସେମ୍ବର
5 ଡିସେମ୍ବର
1991।
1991। ସମୟ କୁହନ୍ତୁ।
ସମୟ ରାତି 2।
ରାତି 2ଟା। ଜନ୍ମସ୍ଥାନ କେଉଁଠି? ରାତି ପାଇଲେ କେତେ ତାରିଖ ହେବ?
ରାତି ପାଇଲେ 6 ତାରିଖ ହେବ।
ରାତି ପାଇଲେ 6 ତାରିଖ ହେବ। ଜନ୍ମସ୍ଥାନ କେଉଁଠି ଆପଣଙ୍କର?
ଅନୁଗୁଳ।
କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନଟି ହେଲା ସାର୍, ମୁଁ ବାହାରେ ରୁହେ ଏତେ 16-17 ବର୍ଷ ହେଲାଣି। ତ ବାହାଘର ପୁରା କିଛି ଅଛି କେଉଁଠିକା?
ଆପଣ 16-17 ବର୍ଷ ହେଲା ବାହାରେ ରହୁଛନ୍ତି, ବାହାଘର କେବେ ହେବ ଆପଣ ସେଇ ପ୍ରଶ୍ନକୁ ନେଇକି ପ୍ରଶ୍ନ ରଖିଛନ୍ତି।
ଜି ସାର୍।
ଓକେ, ଏ ଜାତକରେ ଆମେ ଯଦି ଦେଖୁଛେ ପଞ୍ଚମ ଷଷ୍ଠ ସପ୍ତମ ପଞ୍ଚମା ସପ୍ତମାଧିପତି ଏଇଗେନ୍ ଆମେ ବୃହସ୍ପତିକୁ ହିଁ ପାଉଛେ। ବୃହସ୍ପତି ଦ୍ୱାଦଶ ଭାବରେ ରବିଙ୍କ ଘରେ ଅବସ୍ଥାନ କରୁଛନ୍ତି। ଏ ଜାତକରେ ରବିଙ୍କର ସ୍ଥିତିକୁ ଆକଳନ କଲେ ରବି ବୁଧ ଚନ୍ଦ୍ରମା ମଙ୍ଗଳଯୁକ୍ତ ଅଛନ୍ତି। ବିବାହରେ ବିଳମ୍ବର କଥା କୁହାଯାଇପାରେ। ତେବେ ଯଦି ଆମେ ଦଶାନ୍ତ ଦଶାରେ ଏ ସମୟର ଭୋଗକୁ ଦେଖୁଛେ, ତେବେ ଶୁକ୍ର ମହାଦଶା ଏବେ ଚାଲିଛନ୍ତି। ଶୁକ୍ରରେ ଶୁକ୍ର, ଶୁକ୍ରରେ ରବି, ଶୁକ୍ରରେ ଚନ୍ଦ୍ରମା। 2022 ନଭେମ୍ବର ଭିତରେ ଆପଣଙ୍କ ନିଶ୍ଚିତ ଭାବରେ ଆପଣଙ୍କ ଘରର ଦକ୍ଷିଣ ପୂର୍ବ କୋଣରେ ବିବାହ ହେବାର ଯୋଗ ଦେଖାଯାଉଛନ୍ତି। ଆପଣ ଯେଉଁଠି ବି ଅଛନ୍ତି, ଆପଣଙ୍କ ବେଡ଼ରୁମ୍ରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଗୋଟେ ଫଟୋଟିଏ ଲଗେଇବେ। ଆପଣ ଯେଉଁଠି ବି ଅଛନ୍ତି ସେଇ ଜାଗାରେ ଆପଣ ପ୍ରତି ଗୁରୁବାର ଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ ତମ୍ବା ଢାଳରେ କିଛି ଗଙ୍ଗା ପାଣି ରଖିବେ। ତା ପରଦିନ ତାକୁ ଆପଣ କୌଣସି ପବିତ୍ର ବୃକ୍ଷ, ବିଲ୍ଲ ହେଲା, ଶମି ହେଲା, ତା ମୂଳରେ କିମ୍ବା ବରଗଛ ମୂଳରେ ଢାଳି ଦିଅନ୍ତୁ। ବିବାହ ନିଶ୍ଚିତ ଭାବରେ ବହୁତ ଜଲ୍ଦି ସଂଗଠିତ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ଆମେ ଯୋଡ଼ି ହେଇପାରୁନେ ବୋଧେ। ହ୍ୟାଲୋ
ହ୍ୟାଲୋ ଆଜ୍ଞା।
ସାର୍, ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା, ମୋ ପୁଅ ବିଷୟରେ ଟିକେ କହିବାକୁ ଅଛି।
ଆଜ୍ଞା, କେଉଁଠୁ କହୁଥିଲେ ଆପଣ?
ମୁଁ କହୁଛି କୋଣାର୍କରୁ।
କୋଣାର୍କରୁ କହୁଛନ୍ତି। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ ସାର୍।
ଗୋପୀନାଥ ମୁଦୁଲି।
ଆପଣଙ୍କ ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ?
1990।
1990,
ଜାନୁଆରୀ 26।
1990 ଜାନୁଆରୀ 26। ଆଚ୍ଛା,
ଶୁକ୍ରବାର।
ସମୟ ଦରକାର ନାହିଁ ସାର୍, ଆପଣ ମୋତେ ସମୟ, ଏ ଯେଉଁ ସମୟ ଦରକାର, ବାର ଦରକାର ନାହିଁ।
1:45।
1:45 ଦିନ ନା ରାତି?
ଦିନ 1:45, ଶୁକ୍ରବାର।
ଦିନ 1:45। ଜନ୍ମସ୍ଥାନ କେଉଁଠି?
କୋଣାର୍କ ଝିକିରିଆ।
ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ଆଉ ପୁଅର ଟିକେ ବିବାହ ହେଇପାରୁନି ତ।
ଆଜ୍ଞା, ବିବାହକୁ ନେଇ ଆପଣ ଟିକେ ବ୍ୟସ୍ତ ଆଉ ବିବ୍ରତ ଅଛନ୍ତି, ତାକୁ ନେଇ ପ୍ରଶ୍ନ ରଖିଛନ୍ତି। ଜାତକରେ ସପ୍ତମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ବୁଧ ଶନିଯୁକ୍ତ ସପ୍ତମାଧିପତିଙ୍କର ବୃହସ୍ପତିଙ୍କର ଅବସ୍ଥାନ ଘଟୁଛନ୍ତି। ବୃହସ୍ପତି ଦ୍ୱିତୀୟ ଭାବରେ ବୁଧଙ୍କର ଅବସ୍ଥାନ ଘଟୁଛି। ଆମେ କହିପାରିବା ଗୋଟେ ଭଲ ପାରିବାରିକ ଜୀବନର କଥା, ଭଲ ଦାମ୍ପତ୍ୟ ଜୀବନର କଥା ଆମେ କହିପାରିବା। ତେବେ ବର୍ତ୍ତମାନ ସମୟରେ ବିବାହରେ ବିଳମ୍ବର ଯୋଗ ତ ଜାତକର ଦେଖାଯାଉଛି, କିନ୍ତୁ ରାହୁରେ ବୁଧ, ରାହୁରେ ଶୁକ୍ର, ବର୍ତ୍ତମାନ ରାହୁରେ ଶୁକ୍ର ଚାଲିଛନ୍ତି। 2 ଫେବୃଆରୀ 2023 ପର୍ଯ୍ୟନ୍ତ ଇଏ ଛୁଆର ଜାତକରେ ବିବାହର ବିଳମ୍ବ ଦେଖାଯାଉଛି। 2/2/2023ରୁ 26/1/12/2023 ଭିତରେ ଘରର ପୂର୍ବ ଦିଗରେ ଆପଣଙ୍କ ଛୁଆର ବାହାଘର ହେବ। କିନ୍ତୁ ମନେ ରଖିବେ, ଆପଣଙ୍କ ପୁଅର ବର୍ଣ୍ଣଠୁ ଝିଅର ବର୍ଣ୍ଣ ଟିକେ ସଫା ହେଇନଥିବ। ଏବଂ ଆଉ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ ଯେ ଆପଣ ଯେଉଁଠି ବି ବାହାଘର କରିବେ, ପୁରା ଗୋଟେ ସମାନ ବୟସର ଝିଅ ହିଁ ଆପଣଙ୍କ ଛୁଆକୁ ମିଳିବ, କମ୍ ବେଶୀର ବୟସର ଛୁଆ ଆପଣଙ୍କ ପୁଅକୁ ମିଳିବନି। ପ୍ରତିକାର ସ୍ୱରୂପ ଆପଣ ପ୍ରତି ମଙ୍ଗଳବାର ଦିନ ବାହାଘର ହେଲା ପର୍ଯ୍ୟନ୍ତ ଛୁଆକୁ କହିବେ ଟିକେ ତୁଳସୀ ନେଇ ହନୁମାନଙ୍କୁ ଦଉ ଏବଂ ନିଜ ଗାଧେଇବା ପାଣି ସହିତ ଟିକେ ଲୁଣ ଯଦି ମିଶାଇ ଦେଉଛି, ଅଳ୍ପ ଟିକେ ସାମାନ୍ୟ ଲୁଣ ମିଶାଇ ଦେଉଛି, କାରଣ ଚନ୍ଦ୍ରମାଙ୍କର ପ୍ରଭାବ ଟିକେ ପଡ଼ୁଛି, ମିଶାଇ ଦେଉଛି, ତେବେ ନିଶ୍ଚିତ ଭାବରେ ସେ କଥାଟି ମଧ୍ୟ ଦୂର ହେବ ଏବଂ ଜଲ୍ଦି ବାହାଘର ହେଇଯିବ। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ଏବେ ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶରୀର ଆରୋଗ୍ୟ ରହିବ, କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ କଟିବ, ଆୟ ଆଶାନୁରୂପକ ହେବ, ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ, ସାଂସାରିକ ଜୀବନ ସୁଖମୟ ହେବ। ସିଂହରାଶିର ବ୍ୟକ୍ତିମାନେ ଷଷ୍ଠ ଭାବରେ ତ୍ରିବିଧ ଯୋଗ ବା ତ୍ରିଗ୍ରହ ଯୋଗ, ଆପଣଙ୍କ ସହିତ ପୁଅଙ୍କ, ଆପଣଙ୍କ ସନ୍ତାନ ସନ୍ତତିଙ୍କର ମତଭେଦ ମତମତାନ୍ତର ହେଇପାରେ। ବିନା ମେଘ କିନ୍ତୁ ଘଡ଼ଘଡ଼ି ବହୁତ ହେବ, ଅର୍ଥାତ୍ ଆଶା ଆଶଙ୍କା ଆସିବ, କିନ୍ତୁ ସେମିତି କିଛି ଖରାପ କଥା ଆପଣଙ୍କ ସହିତ ଘଟିବନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ନିଶ୍ଚିତ ଭାବରେ ଆଜିର ଦିନରେ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କନ୍ୟା ରାଶି, ସମୟାନୁବର୍ତ୍ତିତା ହୋଇ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ, ସେବା ପୂଜାରେ ମନୋନିବେଶ କରିବେ, ଶରୀର ଓ ମନ ସୁସ୍ଥ ରହିବ, ଆୟ ବ୍ୟୟ ପ୍ରାୟ ସମାନ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଭାଗ୍ୟାଧିପତି ବା ଆପଣଙ୍କ ଗ୍ରହଠୁ, ଆପଣଙ୍କ ରାଶିଠୁ ଯେଉଁଠି ଅବସ୍ଥାନ କରିଛନ୍ତି ତ୍ରିବିଧ ଯୋଗ, ତାହା ହେଉଛନ୍ତି ପଞ୍ଚମ ଭାବ। ତେଣୁକରି ଆପଣଙ୍କର ବିଦ୍ୟାଠୁ ଆରମ୍ଭ କରି, ବୁଦ୍ଧିଠୁ ଆରମ୍ଭ କରି, ଭାଗ୍ୟଠୁ ଆରମ୍ଭ କରି, ମାନ ସମ୍ମାନ, କର୍ମ ସବୁଥିରେ ଗୋଟେ ଉନ୍ନତିର ସୂଚନା ବୋଲି ଆମେ କହିପାରିବା। କିନ୍ତୁ ଗୋଟେ କଥା ସ୍ପଷ୍ଟ ଏଠି ମୁଁ କହିବି ଯେ ଆପଣ ନିଜର ମତକୁ ସାବ୍ୟସ୍ତ କରିବେ, କାହାରି ବୁଦ୍ଧିରେ ଯିବେନି, ତାହେଲେ ବିପଦକୁ କିଣିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ନିଶ୍ଚିତ ଭାବରେ ତୈଳ କିମ୍ବା ବସ୍ତ୍ରର ଦାନ କରିବାର ଅଛି। ତୁଳା ରାଶି, ଦିନଟିରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ, ମନ ପ୍ରସନ୍ନ ରହିବ, ସନ୍ତାନଙ୍କ କୃତିତ୍ୱରେ ଆତ୍ମସନ୍ତୋଷ ଲାଭ କରିବେ, ନବଦମ୍ପତିଙ୍କ ପାଇଁ ଦିନଟି ବେଶ ଆମୋଦଦାୟକ ରହିବ। ଗୋଟେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ହେଇଯିବେ ଆପଣ। ଇଏ ଯେଉଁ ତ୍ରିବିଧ ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭକାରୀ ରହିବ ଏବଂ ଆପଣ ନୂଆ ନୂଆ କାମ ହାତକୁ ନେବେ। ଆଜିର ଦିନରେ ଧଳା ରଙ୍ଗର ବସ୍ତ୍ର ଯଦି ଆପଣ ଦାନ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଦେହ ଓ ମନ ଭଲ ରହିବ, ଉଚ୍ଚ ସମ୍ମାନ ଲାଭ କରିବେ, ଗୃହକୁ ବିବାହ ପ୍ରସ୍ତାବ ଆସିପାରେ, ଅବସର ସମୟ ଠିକ୍ ଉପଯୋଗ କରିବେ, ନୂତନ ଦ୍ରବ୍ୟ କ୍ରୟ କରିବେ। ତ୍ରିବିଧ ଯୋଗ ଆପଣଙ୍କ ପାଇଁ ଖରାପ ପ୍ରଭାବ ପକାଇବ ନାହିଁ, ଆପଣଙ୍କର ପ୍ରତିଟି କାମକୁ ଅଗ୍ରଗତି କରାଇବ, ମାନ ସମ୍ମାନରେ ବୃଦ୍ଧି କରାଇବ, କିନ୍ତୁ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ କରାଇବ, ଜମିନ ଜାୟଦାଦକୁ ନେଇକରି କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ତିଆରି କରିବ। ପ୍ରତିକାର ଆପଣଙ୍କୁ କ'ଣ କରିବାର ଅଛି ନା, ଆଜିର ଦିନରେ ମକର ଚାଉଳ ଅର୍ପଣ କରି ସମସ୍ତଙ୍କୁ ପ୍ରସାଦ ରୂପେ ବାଣ୍ଟିବାର ଅଛି। ଏବେ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ମାନସିକ ଓ ଶାରୀରିକ ସୁସ୍ଥତା ମିଳିବ ଆପଣଙ୍କୁ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଶତ୍ରୁ ପରାଜିତ ହେବେ, କର୍ମ ତତ୍ପରତା ବୃଦ୍ଧି ପାଇବ। ଶନି 7.5ର ଅନ୍ତିମ ଚରଣ ସମାପ୍ତ ହେବାକୁ ଯାଉଛି। ଦ୍ୱିତୀୟ ଭାବରେ ଗ୍ରହମାନଙ୍କର ଅବସ୍ଥାନ ଆପଣଙ୍କ ଆର୍ଥିକ ଲାଭ କରାଇବ, ବିବାଦର ଅନ୍ତ କରାଇବ, ମାନ ସମ୍ମାନରେ ବୃଦ୍ଧି କରାଇବ, କିନ୍ତୁ ସ୍ୱାସ୍ଥ୍ୟର ସଚେତନତା ହେବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନରେ ନିଶ୍ଚିତ ଭାବରେ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମକର ରାଶି, ଦିନଟି ଆପଣଙ୍କ ପାଇଁ କର୍ମ ତତ୍ପରତାର ଦିନ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବେ, ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ, ପାରିବାରିକ ହସଖୁସି ଲାଗି ରହିବ। ମକର ରାଶିର ବ୍ୟକ୍ତିମାନେ ଅହଂତ୍ୱକୁ ନିଶ୍ଚୟ ଛାଡ଼ିବେ, ଗର୍ବକୁ ନିଶ୍ଚିତ କାଢ଼ିକି ଫୋପାଡ଼ିବେ। ବାପାଙ୍କ ସହିତ ବିରୋଧାଭାସ ମୋଟେ କରିବେନି। ଆପଣଙ୍କ ପାଇଁ ସବୁ କଥା। ମକର ରାଶିରେ ରବି, ଶନି, ବୁଧଙ୍କର ଏକତ୍ରୀକରଣ। ସ୍ୱଚ୍ଛନ୍ଦ ଭାବରେ କିଛି କରନ୍ତୁନି, ଅନ୍ୟମାନଙ୍କର ଆପଣଙ୍କୁ ପରାମର୍ଶ ନେବାକୁ ପଡ଼ିବ। ଭିତରୁ ରାଗକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ପ୍ରତିକାର, ଆଜି ଦିନରେ ନିଶ୍ଚିତ ଭାବରେ 5 ଜଣ କୁଆଁରୀ କନ୍ୟାକୁ ଆପଣ ମିଠା ଦ୍ରବ୍ୟ ବଣ୍ଟନ କରନ୍ତୁ ଏବଂ ତୈଳର ଦାନ କରନ୍ତୁ। କୁମ୍ଭ ରାଶି, କର୍ମଚଞ୍ଚଳ ରହିବେ। ବନ୍ଧୁବାନ୍ଧବ ତଥା ପଡ଼ୋଶୀଙ୍କ ମେଳରେ ମୌଜ ମଜଲିସରେ ଦିନ କଟିବ। ଖର୍ଚ୍ଚ ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କ୍ରୟ କରିବେ। ପାରିବାରିକ ସୁଖଶାନ୍ତି ଉପଲବ୍ଧ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ସବୁ ହେବ ଯେ ଦ୍ୱାଦଶ ଭାବରେ ରବି ରହିଲେ, ବୁଧ ରହିଲେ, ଶନି ରହିଲେ, ଅର୍ଥକୁ ନେଇ ଅନର୍ଥ ଆସିବ। ପଇସା ପତ୍ର ନିଅଣ୍ଟ ହେବ। କାମ ଗୁଡ଼ାକ ଅର୍ଥ ପାଇଁ ଅଟକିଯିବ। ଅନ୍ୟମାନେ ଅଯଥାରେ ଶତ୍ରୁ ହେବେ। ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିବ। ବି କେୟାରଫୁଲ୍। ପ୍ରତିକାର କ'ଣ କରିବେ? ଆପଣ ଷ୍ଟିଲ୍ର ଗୋଟେ ଗିନା ନେବେ, ତେଲ ତା ଦେହରେ ରଖିବେ, ଛାୟା ଦର୍ଶନ କରିବେ, ଦାନ କରିବେ ଅବା ନଦୀରେ ବିସର୍ଜନ କରିଦେବେ। ଅନ୍ତିମ ରାଶି ମୀନ ରାଶି, ଆବଶ୍ୟକୀୟ ଖର୍ଚ୍ଚ ବଢ଼ିବ। ଧାର କରଜ କରିପାରନ୍ତି। ଧୈର୍ଯ୍ୟଚ୍ୟୁତ ହେବେ। ପାଖ ଲୋକ ବିଶ୍ୱାସଘାତକତା କରିପାରେ। ପଡ଼ୋଶୀଙ୍କ ସମ୍ପର୍କରେ ତିକ୍ତତା ଆସିବ। କିନ୍ତୁ ମୀନରାଶିର ବ୍ୟକ୍ତିମାନେ ଇଏ ଯେଉଁ ତ୍ରିବିଧ ଯୋଗ, ତ୍ରିଗ୍ରହ ଯୋଗ ଆପଣଙ୍କ ପାଇଁ ଭାଗ୍ୟକୁ ପରିବର୍ତ୍ତନ କରିବାର ଯୋଗ। ଇଏ ଯୋଗ ଆପଣଙ୍କର ପ୍ରତିଟି ଆଶା, ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବାର ଯୋଗ। ଯେଉଁ ଇଚ୍ଛା, ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି, ସେ ସମସ୍ତ ସ୍ୱପ୍ନ ବାସ୍ତବତାର ରୂପ ନେବେ ଏ ତ୍ରିବିଧ ବା ତ୍ରିଗ୍ରହ ଯୋଗରେ। ପ୍ରତିକାର କ'ଣ କରିବେ? ଆଜି ନିଶ୍ଚିତ ଭାବରେ ବ୍ରାହ୍ମଣ ଦେବତାଙ୍କୁ ବସ୍ତ୍ରଦାନ କରନ୍ତୁ, ଦକ୍ଷିଣା ପ୍ରଦାନ କରନ୍ତୁ, ପ୍ରଣାମ ନିଅନ୍ତୁ, ବହୁତ ବଢ଼ିଆ ରହିବ। ଏବେ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ସାର୍ ବଡ଼ମ୍ବାରୁ କହୁଥିଲି, ଲକ୍ଷ୍ମୀପ୍ରିୟା ସାହୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ସାର୍ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ଆପଣଙ୍କର କୁହନ୍ତୁ।
ସାର୍, 10/11/2000 ମସିହାରେ ସାର୍, ଡେଟ୍ ଅଫ୍ ବାର୍ଥଟା ଟିକେ ଭୁଲ ଅଛି, ଯେଉଁ ଡେଟ୍ଟା ମୋର ବଡ଼ ଓଷାରେ ଜନ୍ମଦିନ।
ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି? 10/11/2000 କହୁଛନ୍ତି। ଡେଟ୍ ଅଫ୍ ବାର୍ଥଟା ଠିକ୍ ନା ଭୁଲ?
ଡେଟ୍ଟା ଖାଲି ସାର୍, ଡେଟ୍ଟା ଟିକେ ଭୁଲ ଅଛି ମୋର।
ମ୍ୟାଡ଼ାମ, ଭୁଲ ଥିଲେ ତ ଆମେ କିଛି କରିପାରିବାନି। ଗୋଟେ ଭୁଲ ଡେଟ୍କୁ ନେଇ କ'ଣ କରିପାରିବା?
ଆଜ୍ଞା ସାର୍, ତାହେଲେ 10/11/2000 ମସିହା ସାର୍ ଦେଖନ୍ତୁ।
ମ୍ୟାଡ଼ାମ, ସେମିତି ଅନୁମାନରେ ଜାତକ ହୁଏନି ମା, କାରଣ ଜାତକ ଆପଣଙ୍କ ଜୀବନର କଥା କହିବ। ଆପଣ ଯଦି ଭୁଲ ତଥ୍ୟ ଦେବେ ତ ଜୀବନ ତ ଭୁଲ ହେଇଯିବ ନା। ଏ କଥା ସହିତ ଆଜି ଦିନର ମହତ୍ଵ ସଂକ୍ଷେପରେ ଆପଣମାନଙ୍କୁ କହିବାକୁ ଚାହିଁବି। ଆଜି ମକର ରାଶିକୁ ଶନି ଆସିବେ। ବାପ ପୁଅଙ୍କର ପଡ଼େନି। କ'ଣ ପାଇଁ ପଡ଼େନି? ସିଏ ତ ବଡ଼ କଥା, ଭିନ୍ନ କଥା, ବହୁତ ବଡ଼ କାହାଣୀ। ଛୋଟ କଥା ଚୁମ୍ବକରେ ଆପଣମାନଙ୍କୁ କହିବାକୁ ଚାହିଁବି, କାରଣ ଇଏ କଥାଟି କହିଲେ ଆପଣ ପ୍ରତିକାର ବାଟକୁ ଯିବେ। ସବୁବେଳେ ପୁଅ ଭୁଲ କରିବ ସେମିତି କଥା ନାହିଁ, ବେଳେବେଳେ ବାପାମାନେ ବି ଭୁଲ କରନ୍ତି, ଅଭିଭାବକମାନେ ବି ଭୁଲ କରନ୍ତି। ଇଏ କଥାକୁ ଶନିଙ୍କର ତତ୍ତ୍ୱ କହେ। ସୂର୍ଯ୍ୟଙ୍କର ଦୁଇଟି ପତ୍ନୀ, ସଂଜ୍ଞା ଆଉ ଜଣେ ହେଲେ ଛାୟା। ଛାୟାଙ୍କର ଚାରୋଟି ସନ୍ତାନ ଭିତରେ ଜଣେ ଥିଲେ ଶନିଦେବ, ସାବର୍ଣ୍ଣ୍ୟ ମନୁ, ଯମ, ଜମି ଏବଂ ଶନି। ଆଚ୍ଛା, ଶନିଙ୍କର ରବିଙ୍କର ନ ପଡ଼ିବାର କାରଣ ହେଲା, ଯେତେବେଳେ ଛାୟା ଜନ୍ମ କଲେ ଶନି ଭଗବାନଙ୍କୁ, ସେତେବେଳେ ଶନିଙ୍କର ଦେହ କଳାବର୍ଣ୍ଣ ଥିଲା, କଳା ରଙ୍ଗ। ଯେତେବେଳେ ରବି ଦେଖିଲେ ଛାୟାଙ୍କର ପାଖରେ ଶନି ଅଛନ୍ତି, କହିଲା ଆରେ ମୁଁ ତ ଦେଖିବାକୁ ଗୋରା ତେଜବାନ, ଇଏ ପୁଅଟା କ'ଣ କାଳିଆ କୋତରା ହେଇଛି, ଇଏ ମୋ ପୁଅ ନୁହଁ, ଇଏ ପୁଅ ମୋର ନୁହେଁ, ତୋର ଆଉ କାହା ସହିତ ଖରାପ ସମ୍ପର୍କରେ ଛୁଆ ଜନ୍ମ ହେଇଛି। ତେଣୁକରି ପରିତ୍ୟାଗ କଲେ ପୁଅକୁ ଏବଂ ମାଆକୁ। ଶନି ଭଗବାନ ରାଗିଗଲେ, କହିଲେ ମୋର କଳା ବର୍ଣ୍ଣ ପାଇଁ ତାଙ୍କ ପାଖରେ ତେଜ ଅଛି ବୋଲି ବାପା ମୋତେ ବିତାଡ଼ିତ କଲେ। ତେଣୁ ରାଗିକରି ଶିବଙ୍କୁ ତପସ୍ୟା କଲେ। ତପସ୍ୟା କରି ବର ପାଇଲେ। କ'ଣ ବର ପାଇଲେ ନା, ସୂର୍ଯ୍ୟଙ୍କଠୁ ଅଧିକ ତେଜ ତାଙ୍କ ଆଖିରେ ଅଛି, ଶନି ଯାହାକୁ ଅନେଇବେ ସେ ଜଳିଯିବ। ଏବଂ ସେବେଠୁ ବାପ ପୁଅରେ ପଡ଼େନି। ବାପା ସେ ଭୁଲରେ ସମାଧାନ କରିବା ପାଇଁ ଭୁଲ ବୁଝିପାରି ବର୍ଷକୁ ଦୁଇଥର, ଆପଣ ଦେଖିବେ ମକର ବି ଶନିଙ୍କର, କୁମ୍ଭ ବି ଶନିଙ୍କର, ଦୁଇଟି ଘର ହେଉଛି ଶନିଙ୍କର। ତେଣୁକରି ଦୁଇଟି ଘରକୁ ସେ ବୁଲନ୍ତି। ସୂର୍ଯ୍ୟ ସବୁବେଳେ ପୂର୍ବାୟନ ଥାଆନ୍ତି, କିନ୍ତୁ ଇଏ ଉତ୍ତରାୟଣରେ ଆସନ୍ତି, ଉତ୍ତର ଦିଗକୁ ଆସନ୍ତି ଏବଂ ଦୁଇଟି ଘରକୁ ଯାଆନ୍ତି। ଏବେ କ'ଣ ହେଇଛି ନା, ଘରକୁ ଆସନ୍ତି, ବୁଲିକରି ଯାଆନ୍ତି, ପୁଅ ଘରେ ନଥାଏ, ଆଉ କାହା ଘରେ ଥାଏ। କିନ୍ତୁ ଏବେ ଶନି ନିଜ ଘରେ ଅଛନ୍ତି, ନିଜ ଘରେ ଅଛନ୍ତି, ବାପା ଆସୁଛନ୍ତି, ବାପ ପୁଅଙ୍କର କଥା କଟାକଟି କ'ଣ ହେବ, ବାପ ପୁଅରେ ପଡ଼ୁନି, ପୁଅ ଘରେ ଅଛି, ବାପା ଆସିଛନ୍ତି। ଆମ ସାଂସାରିକ ଜୀବନରେ ଯାହା ହେବା କଥା ଜ୍ୟୋତିଷଶାସ୍ତ୍ର ମଧ୍ୟ ଅନୁରୂପ କଥା କହେ। ଏଥିପାଇଁ ଆପଣ ପ୍ରତିକାର କ'ଣ କରିବେ? ପ୍ରଥମ ପ୍ରତିକାର ହେଲା ବାପାଙ୍କ ସହିତ କୌଣସି କଥାରେ ବି ମତଭେଦ ମତମତାନ୍ତର ଆଣିବେନି।
ଅଭିଭାବକମାନଙ୍କୁ ମଧ୍ୟ ଆଡ଼ଭାଇସ୍ ଯେ ପୁଅଙ୍କ ସହିତ ପିଲାମାନଙ୍କ ସହିତ କୌଣସି କଥାରେ କଣ୍ଟ୍ରୋଭର୍ସିଆଲ ମ୍ୟାଟରକୁ ଯିବେନି ପୁରା ମାସଟା ଯାକ। ଦ୍ୱିତୀୟ କଥାଟି, ସବୁଠୁ ବଡ଼ କଥାଟି ହେଲା, ଆପଣ କୌଣସି ବି ପବିତ୍ର ପୁଷ୍କରଣୀ, ପବିତ୍ର ନଦୀ କିମ୍ବା ମହୋଦଧିରେ ଆଜି ଦିନରେ ନିଶ୍ଚିତ ସ୍ନାନଟି କରନ୍ତୁ। ଆଜି ଦିନରେ ମାନ୍ୟତା ଅଛି ଯେ ଭାଗୀରଥୀଙ୍କ ପଛେ ପଛେ ଗଙ୍ଗା ଆସି ମିଶିଥିଲେ ସାଗରରେ, ସାଗର ସହିତ ସମ୍ମିଳିତ ହେଇଥିଲେ ମା ଗଙ୍ଗା। ଆଜିର ଦିନର ଆପଣ କ'ଣ କରିବେ ନ କରିବେ ତାହା ତ ଭିନ୍ନ କଥା, କିନ୍ତୁ କେତେବେଳେ ଦ୍ରବ୍ୟ କହୁଛି ତାକୁ ନିଶ୍ଚିତ ଭାବରେ ଦାନ ଆଜି ଦିନରେ ଯଦି କରୁଛନ୍ତି ସୌଭାଗ୍ୟ ଦ୍ୱିଗୁଣିତ ହେବ, ଶନି ଭଗବାନଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ପ୍ରଥମ କଥାଟି ହେଲା ଆଜି ଦିନରେ ନିଶ୍ଚିତ ଭାବରେ କଳା ରଙ୍ଗର ବସ୍ତ୍ରଟି ଦାନ କରନ୍ତୁ। ଦ୍ୱିତୀୟ ବସ୍ତୁଟି ହେଲା ତୈଳ, ତିଳ, ଯାହାକୁ କହୁଛନ୍ତି ରାଶି, ତାର ଦାନ କରିବା ଦରକାର। କାରଣ ତିଳ ସଂକ୍ରାନ୍ତି ମଧ୍ୟ କୋଉଠି କୋଉଠି ଆଜିର ଦିନକୁ କୁହାଯାଏ। ଆଜିର ଦିନରେ ତୈଳ ବା ତେଲର ଦାନ ମଧ୍ୟ କରିବା ଆବଶ୍ୟକତା ରହିଛନ୍ତି। ଷ୍ଟିଲ୍ ବାସନର ଦାନ କରିବାର ଆବଶ୍ୟକତା ରହିଛନ୍ତି। ଛତା, ଛତ୍ରୀ ଯାହାକୁ କହୁଛନ୍ତି, ଯିଏ ଆମକୁ ବର୍ଷାରୁ ସୁରକ୍ଷା ଦିଏ, ସେଇ ବସ୍ତୁଟିକୁ ଯଦି ଆଜିର ଦିନରେ ଆପଣ ଦାନ କରୁଛନ୍ତି ତାହା ମଧ୍ୟ ମହତ୍ଵ ରଖେ। ଆଜିର ଦିନକୁ ଖିଚିଡ଼ି ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଖେଚୁଡ଼ି ରାନ୍ଧିକିରି ଯଦି ଆପଣ କୁଆଁରୀ ଝିଅକୁ ଖାଇବାକୁ ଦେଉଛନ୍ତି, ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ମଧ୍ୟ ଶନି ଏବଂ ରବିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆଉ ଗୋଟିଏ କଥା ଏଠି ଯୋଡ଼ିବାକୁ ଚାହିଁବି ଆଜିର କାର୍ଯ୍ୟକ୍ରମରେ ଯେ ଯଦି ଆପଣ ଆଜିର ଦିନରେ ନବାଙ୍କ ବେଢ଼ା ପରିକ୍ରମା କରୁଛନ୍ତି କିମ୍ବା କୌଣସି ବି ସୂର୍ଯ୍ୟ ମନ୍ଦିର କିମ୍ବା ଆପଣଙ୍କର ବୈଷ୍ଣବ ବିଷ୍ଣୁ ମନ୍ଦିର କିମ୍ବା ଶୈବ ମନ୍ଦିରର ବେଢ଼ା ପରିକ୍ରମା କରୁଛନ୍ତି 9 ଥର, ତେବେ ତମାମ ବର୍ଷ ଆପଣଙ୍କୁ କେବେ ଅର୍ଥର ଅଭାବ ଘଟେନି। ମକର ସଂକ୍ରାନ୍ତି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆନନ୍ଦ ଆଣୁ। ସମସ୍ତେ ସୁଖ ଭୋଗ କରନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ଏ ଶୁଭାଶୀର୍ବାଦ ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଦେଖାହବ। ରହୁଛି, ନମସ୍କାର।